ଧନତେରାସ ଦିନ ଲୋକମାନେ ସୁନା ଓ ରୂପା ସହିତ ବାସନ କିଣନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ସୁନା, ରୂପା ଏବଂ ବାସନ ବ୍ୟତୀତ ଅନ୍ୟ କିଛି ଜିନିଷ ଅଛି, ଯାହା ଏହି ଦିନ କିଣିବା ଶୁଭ ବୋଲି ବିବେଚନା କରାଯାଏ। ଧନତେରାସରେ ଏହି ଜିନିଷଗୁଡ଼ିକ ଘରକୁ ଆଣିବା ଦ୍ୱାରା ଦେବୀ ଲକ୍ଷ୍ମୀ ଏବଂ ଧନର ଦେବତା ଭଗବାନ କୁବେର ପ୍ରସନ୍ନ ହୁଅନ୍ତି। ଆସନ୍ତୁ ଜାଣିବା ଏହି ଜିନିଷଗୁଡ଼ିକ କ'ଣ, ଯାହା ଧନତେରାସରେ କିଣିବା ବେଶ ଶୁଭ ହୋଇଥାଏ। ଦେବୀ ଲକ୍ଷ୍ମୀଙ୍କ ପାଇଁ ପାନପତ୍ର ବିଶେଷ ପ୍ରିୟ ଭାବରେ ବିବେଚନା କରାଯାଏ। ତେଣୁ ଧନତେରାସ ଦିନ ନିଶ୍ଚିତ ଭାବରେ ପାଞ୍ଚଟି ପାନପତ୍ର କିଣନ୍ତୁ। ପାନପତ୍ରକୁ ନେଇ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଦୀପାବଳି ପର୍ବ ସମାପ୍ତ ହେବାର ପରଦିନ ଆପଣ ଏହି ପତ୍ରଗୁଡ଼ିକୁ ପାଣିରେ ଭସାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଅର୍ଥର ଅଭାବ ରହିବ ନାହିଁ। ସେଭଳି ଧନତେରାସ ଦିନ ଧନିଆ କିଣିବା ଜରୁରୀ ହୋଇଥାଏ। ଦେବୀ ଲକ୍ଷ୍ମୀଙ୍କୁ ଧନିଆ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଧନ ସ୍ଥାନରେ କିଛି ଧନିଆ ଛିଞ୍ଚନ୍ତୁ। ଏହା କରିବା ଦ୍ୱାରା ଆପଣ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁଦିନ ପାଇଁ ପାଇପାରିବେ। ଧନିଆକୁ ମଧ୍ୟ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ମନେ ରଖନ୍ତୁ ଯେ ଏହି ଧନିଆ ଖାଦ୍ୟରେ ବ୍ୟବହାର କରାଯିବା ଉଚିତ ନୁହେଁ। ଯଦି ଆପଣ ଚାହାନ୍ତି, ଏହି ଧନିଆକୁ ଦୀପାବଳିରେ ଗାଈକୁ ଖାଇବାକୁ ଦେଇପାରିବେ। ଧନତେରାସ ଦିନ ଲକ୍ଷ୍ମୀଙ୍କ ଚରଣକୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଲକ୍ଷ୍ମୀଙ୍କ ପାଦକୁ ଘରକୁ ଆଣିବା ଦେବୀ ଲକ୍ଷ୍ମୀଙ୍କ ଗୃହପ୍ରବେଶ ବୋଲି ବିବେଚନା କରାଯାଏ। ତେଣୁ କିଛି ନହେଲେ ବି ଧନତେରାସ ଦିନ ମା ଲକ୍ଷ୍ମୀଙ୍କ ପାଦ କିଣନ୍ତୁ। ଏହାକୁ ଭକ୍ତି ସହକାରେ ଘରକୁ ଆଣନ୍ତୁ। ସେହିଭଳି ଧନତେରାସରେ ଏକ ଝାଡ଼ୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଝାଡ଼ୁ ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଏହି ଦିନ ଗୋଟିଏ ଝାଡ଼ୁ ଘରକୁ ଆଣିବା ଆବଶ୍ୟକ। ଯେପରି ଗୋଟିଏ ଝାଡ଼ୁ ଆମ ଘରକୁ ସଫା କରେ, ସେହିଭଳି ଦେବୀ ଲକ୍ଷ୍ମୀ ମଧ୍ୟ ଆମ ମନରୁ ଅପରିଷ୍କାର ପାପକୁ ଦୂରେଇ ଦିଅନ୍ତି ଓ ଏହାପରେ ଘରକୁ ପ୍ରଚୁର ଅର୍ଥର ସୁଅ ଛୁଟେ। ତେଣୁ ଏହି ଜିନିଷ ଧନତେରାସରେ ଘରକୁ ଆଣିବା ବେଶ ଶୁଭ ହୋଇଥାଏ।